ଭାରତର ସିଲିକନ୍ ଭ୍ୟାଲି କେଉଁଠାରେ ଅବସ୍ଥିତ? Option A Odisha, option B Bihar, option C Bangalore ଏବଂ ଅପସନ୍ ଡି ଦିଲ୍ଲୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଙ୍ଗାଲୋର। ଭାରତର ସିଲିକନ୍ ଭ୍ୟାଲି ବାଙ୍ଗାଲୋରଠାରେ ଅବସ୍ଥିତ। ଆମେ ସାଧାରଣତଃ ବ୍ୟବହାର କରୁଥିବା WWW ବା ୱାର୍ଲଡ ୱାଇଡ୍ ୱେବ୍ କିଏ ଉଦ୍ଭାବନ କରିଥିଲେ? Option A Roentgen, option B Tim Berners Lee, option C Nikola Tesla, option D Newton. ସଠିକ୍ ଉତ୍ତରଟି ହେଉଛି option B Tim Berners Lee World Wide Web ବା WWW ଉଦ୍ଭାବନ କରିଥିଲେ, ଯାହାକି ଆମେ ଦୈନନ୍ଦିନ ଜୀବନରେ ସର୍ଚ୍ଚ ଇଞ୍ଜିନରେ ବ୍ୟବହାର କରିଥାଉ। ଆଧୁନିକ ଜେନେଟିକ୍ସର ପିତା ଭାବେ କିଏ ଜଣାଶୁଣା ଅଟନ୍ତି? Option A Gregor Mendel, option B Jerry Adams, option C Williams Allen, option D David Alice. ସଠିକ୍ ଉତ୍ତରଟି ହେଉଛି option A Gregor Mendel. Gregor Mendel ଆଧୁନିକ ଜେନେଟିକ୍ସର ପିତା ଭାବେ ଜଣାଶୁଣା ଅଟନ୍ତି। ଯୁଦ୍ଧ ଏବଂ ଶାନ୍ତି ଉପନ୍ୟାସ କିଏ ଲେଖିଛନ୍ତି? Option A Anton Chekhov, option B Fyodor Dostoevsky, option C Leo Tolstoy ଏବଂ ଅପସନ୍ ଡି ଇଭାନ ତୁର୍ଗେନେଭ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲିଓ ଟୋଲଷ୍ଟୟ। ଲିଓ ଟୋଲଷ୍ଟୟ ଯୁଦ୍ଧ ଏବଂ ଶାନ୍ତି ଉପନ୍ୟାସ ଲେଖିଛନ୍ତି। କେଉଁ ବର୍ଷ ପ୍ରଥମ ଆନ୍ତର୍ଜାତୀୟ ଆଧୁନିକ ଅଲିମ୍ପିଆଡ଼ ଅନୁଷ୍ଠିତ ହୋଇଥିଲା? Option A 1896, option B 1900, option C 1912 ଏବଂ ଅପସନ୍ ଡି 1924। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1896। 1896 ମସିହାରେ ପ୍ରଥମ ଆନ୍ତର୍ଜାତୀୟ ଆଧୁନିକ ଅଲିମ୍ପିଆଡ଼ ଅନୁଷ୍ଠିତ ହୋଇଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।